ହ୍ୟାଲୋ ଭାଇ, ବ୍ୟାକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ଲେଙ୍କା ଆଥରେ କହୁଛି। ସାଙ୍ଗମାନେ ନମସ୍କାର। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ମୁଁ ପୁଣି ଆପଣଙ୍କ କତିକି ଫେସ୍ ବ୍ଲଗ୍ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ହେଉଛି ଆଜି ଜାଣିଛନ୍ତି ତ, ଆଜି ହେଉଛି ବୁଧବାର, ଭୋଦେଇ ଓଷା। ଆଉ ଚାଲନ୍ତୁ ଯିବା ଭୋଦେଇ ଓଷା ପାଖକୁ। ଭୋଦେଇ ଓଷା ପାଖରୁ ଆଇଲେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଭୋଦେଇ ଓଷା କତିରେ କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ସେତେବେଳୁ ତ ଫୋନ୍ କଲେଣି, ବୋଧେ ପୂଜା ଷ୍ଟାର୍ଟ ହେଇଯିବଣି। ଆମେ ଏବେ ଯାଉଛୁ ଆମେ। ଆଉ ଚାଲନ୍ତୁ ଯିବା ଭୋଦେଇ ଓଷା ପାଖକୁ। ଭୋଦେଇ ଓଷା କେମିତି କ'ଣ ହେଉଛି ପୂଜା, ମୁଁ ସେ ଭିଡ଼ିଓ ଦେଖାଉଛି। ଆଉ ଚାଲନ୍ତୁ।
ସେକରୁ ପଳା।
ନାଇଁ, ଏଇଠି ସେ ଜାଗା ଅଛି।
ହଁ, ଠାକୁର ସେଠି ଇଏ ହଉଛନ୍ତି।
ଟିକେ ମୁହଁ ଦେଖେଇଦେଲେ ସେ ଫଟୋ ଉଠେଇବ।
ଦେଖନ୍ତୁ, ଆମେ ଆସିକି ଭୋଦି ଓଷା କତିରେ ଏଠି ପହଞ୍ଚିଗଲୁ। ଏଠି ସମସ୍ତେ ଆଇଲା ବେଳକୁ ଠାକୁର ସ୍ଥାପନା ସରିଗଲାଣି। ଆଉ ଆମେ ଏବେ ମାନେ ଓଢ଼ଣା ଆମେ ଏଇନା ଦେଖନ୍ତୁ, ଏଠି ଫୁଲମାଳ ସବୁ ଗୁନ୍ଥା ହେଇକି ଥୋଇ ଦେଇଥିଲେ ସବୁ। ଆଉ ସେ ଏଇନା ପିନ୍ଧା ହେଇଯାଉଛି। ତାପରେ ଆଗକୁ କ'ଣ ହେଉଛି ଭୋଦି ଓଷା ପାଖରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଆଗ ଦେଇଥାନ୍ତ ମନ୍ଦାର ଆଉ ଦିଅ କାଢନି।
ଭିତରକୁ ପଳେଇ ଯାଉନ।
ଆଗ ମନ୍ଦାର ଦିଅ।
ତାପରେ ଏଇଟା ଦିଅ, ଆଗ ମନ୍ଦାର।
ନା, କପଡ଼ା ନା, ଲୋକ ପକାନି ଝୁଣା, ନଡ଼ିଆ କଥା ଶୁଖିଲା ଲାଗିଯିବ। କମ ପକାଅ ଝୁଣା, ଯୋଉ ନଡ଼ିଆ କଥା। ନା, ଲାଗିବ ଲାଗିବ। ହେଲା ହେଲା ତ। ଆଉ ମନ୍ଦାର ଫୁଲ ନାହିଁ।
ଦେଖନ୍ତୁ, ଏଠି ତ ଫୁଲ ଠାକୁରଙ୍କୁ ସଜ ହେଇଗଲା। ଏବେ ସମସ୍ତେ ଦୁବ କରି ଫୁଲପତ୍ର ସବୁ ଦେଉଛନ୍ତି ତାଙ୍କ ପାଦତଳେ। ଆଉ ଦେଖନ୍ତୁ କେମିତି କ'ଣ ସବୁ ଦେଉଛି, ମୁଁ ଆପଣମାନଙ୍କୁ
ତମେ ତ ସେଇ ପାଖ ସବୁ ଟିକେ ଦେଇଦିଅ, ଉପରେ ଦିଅ ନା।
ଘର ତ ଜାଗା ହେଉନି, ସେଥିପାଇଁ ମାନେ ଭଲକି ଦେଖେଇ ବି ହେଉନି। ଆଉ ଯେତିକି ପାରିବି ସେତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଠାକୁର ସେ ଭିଡ଼ିଓ ବି ମୁଁ ଦେଖିପାରିଲି।
କାନୁନ ଉଠିଲନି ଝୁଣା।
ମୁଁ ଆଇଲା ବେଳକୁ ସେ ଭିଡ଼ିଓ ସ୍ଥାପନା ସରିଗଲାଣି। ଠାକୁରଙ୍କ କତିରେ ସବୁ ଦୁବ ପତ୍ର ଆଉ ମାନେ ଫୁଲ ସବୁ ତାଙ୍କ ପାଦ ତଳେ ଦେଉଛନ୍ତି।
ପୂଜା କରୁନୁ, କାଇଁ ସମସ୍ତେ ବୁଲଉଛ? ପୂଜା କରୁନୁ, ଆଉ ସମସ୍ତେ ପୂଜା କରନ୍ତି, କଣ ବୁଲାନ୍ତି ଆକୁ?
ଦେଖନ୍ତୁ, ଏଠି ଉଖୁଡ଼ା, କଦଳୀ ଆଉ ଚିନି ସବୁ ରେଡ଼ି ହେଇଗଲା। ଏବେ ଭୋଗ ହେବ। ଆଉ ଠାକୁରଙ୍କ ଘରେ ଏଇନା ଭୋଗ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଏଠି ସବୁ ଭୋଗ ସରିଗଲା। ଏବେ ସମସ୍ତେ କ'ଣ କରୁଛନ୍ତି, ଦୀପ ବୁଲଉଛନ୍ତି ସବୁ, ମାନେ ଭଉଣୀ ଯାକ ଦୀପ ବୁଲେଇ ସାରି ଆଗକୁ କ'ଣ କରୁଛନ୍ତି ଆପଣମାନଙ୍କୁ
ମାମାର ପୁଅର ଡବଲ ମିଠା ମୁଁ ଖାଇବି।
ଦେଖନ୍ତୁ, ଏଠି ସବୁ ତ ଭୋଗରାଗ ହେଇଗଲା, ଦୀପ ବୁଲା ସରିଗଲା। ଏବେ ଆମେ ଏବେ ଘରକୁ ପଳେଇ ଆସିଲୁ। ଚାଲନ୍ତୁ ଯିବା ଘରକୁ। ଘରେ ଗଲେ ଆଉ ଟିକେ ରୋଷେଇବାସ ଅଛି, କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି।
ମରୁଛନ୍ତି କୁକୁର ଗୁଡ଼ା ବା।
ଚାଲନ୍ତୁ ଦେଖିବା। ଆଗେ ଯେଉଁ ଖିଆ ହେବ, ତାପରେ ଯେଉଁ କଥା। ଭୋକ ହେଲାଣି ଜୋରେ।
ଦେଖୁ ଦେଖୁ ଦେଖୁ।
ଚାଲନ୍ତୁ, ଘରେ ଘରେ ପହଞ୍ଚିଲେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଛୁଇଁଦେଲା କଣ
କୁକୁର ବା ଆମର ସେମିତି ହେଲା ଭଳିଆ କନା ଅଛି କିଛି ପାଞ୍ଚ ଫାଞ୍ଚ ସବୁବେଳେ ଧୁଆ ହଉଛି କ'ଣ?
ଦେଖନ୍ତୁ, ମୁଁ ତ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ତାପରେ ଇଟିଲି ବସେଇଥିଲି। ଇଟିଲି ହେଇଗଲାଣି। ଦେଖନ୍ତୁ, ଏଠି ଇଟିଲି ହେଲା ପରେ ତାପରେ ମଟର ତରକାରୀ ହେବ। ମଟର ତରକାରୀ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ପୁଣି ଝିଅ ସ୍କୁଲ ଯିବ, ଡେରି ହେଇଯାଉଛି। ତାହେଲେ ଏଠି କାମ ସାରି ସୁରିକି ଆସିଲି, ଏଠି କାମ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଏବେ ଇଟିଲି ତରକାରୀ କରିଦେବା। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ଇଟିଲି ତ ମୁଁ କରିକି ଥୋଇଦେଲି। ତାପରେ ଅଳ୍ପ ଅଳ୍ପ କରୁଛି, ଗୋଟେ ଛାଞ୍ଚ ସରିଗଲାଣି। ଏଠି ଦେଖନ୍ତୁ, ମୁଁ ମଟର ତରକାରୀ କରୁଛି, କାହିଁକିନା ସେଠି ତଳେ ଆମର ପୁଅ ହେରିକା ସବୁ ଖାଇକି କାଳେ ପଳେଇବେ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିକି ଦେଇଦେଉଛି। ମୋର ଦୁଇଟା ପୁତୁରା ଅଛନ୍ତି, ସେ ଖାଇକି ସ୍କୁଲ ଯିବେ, ତାଙ୍କ ପାଇଁ କରିଦେଉଛି। ତାଙ୍କ ପାଇଁ କରିକି ଆଗେ ଦେଇଦେବି, ତାପରେ ପଛେ ଯାହା ହେବ। ଦେଖନ୍ତୁ, ଏଠି ମଟର ତରକାରୀ ହେଉଛି, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମୁଁ ତ ଏଥିରେ କିଛି ବି ବାଟିନି। ଏବେ ଏଥିରେ କେବଳ ଜିରା, ଲଙ୍କା ଆଉ ଅଦା ଆଉ ବିଲାତି ଦୁଇଟା ବାଟି ଦେଇଛି, ଆଉ ବି କିଛି ବାଟିନି। ଏଠି ସବୁ ସାଧା ଉପରେ ହେଉଛି, କିଛି ବି ପିଆଜ ରସୁଣ ମୁଁ କରୁନି। ଏଠି ଦେଖନ୍ତୁ, ମସଲା ତ ଯୋଗ ଦେଲି। ଏଠି ହଳଦୀ ଲୁଣ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଆଣ ଗୋଳେଇକି ଥୋଇ ଦେଇଛି, ଇଟିଲି ବସେଇ ଦେଇଛି। ଏପଟେ ତରକାରୀ କରିଦେଉଛି, କାହିଁକିନା ଡେରି ହେଇଗଲାଣି। ଏଠି ଦେଖନ୍ତୁ, ଇଟିଲି କରି ଅଧା କରିଛି ଆଉ ତା ଦେହରେ କରୁଛି। ଦେଖନ୍ତୁ, ତାପରେ ତରକାରୀ ହେଇସାରିଲା ପରେ ଯାହା ହେବ। ଆଉ ଦେଖନ୍ତୁ, ଏଠି ଲୁଣ ହଳଦୀ ମୁଁ ପକାଇଦେବା। ଲୁଣ ହଳଦୀ ପକାଇ ତାକୁ ଭଲକି ଟିକେ କଷିଦେବା। କଷିକି ତାପରେ ମଟର ଆଳୁ ଯୋଗାଇବା। ଦେଖନ୍ତୁ, ଏଠି ତ ସାଧାର ଉପରେ ସବୁ ହେଉଛି, ସେଥିପାଇଁ କରି ପାଉଡ଼ର ଟିକେ ପକାଇଦେଲି। କରି ପାଉଡ଼ର ପକାଇଦେଲେ ବାସ୍ନା, ଆଉ ଟିକେ ମସଲା ଗୁଣ୍ଡ ନଦେଲେ ଭଲ ଲାଗିବନି ତରକାରୀ। ସେଥିପାଇଁ ତା ଦେହରେ କରି ପାଉଡ଼ର ଟିକେ ପକାଇଦେଲୁ। କରି ପାଉଡ଼ର ପକାଇକି ତାକୁ ଭଲକି କଷିଦେବା। କଷି ସାରିକି ତାପରେ ଦେଖିବା ମଟର ଆଳୁ ସିଝିଲାଣି କି ନାହିଁ। ଚାଲନ୍ତୁ ଦେଖିବା। ମଟର ଆଳୁ ସିଝିଗଲା ପରେ ତା ଦେହରେ ଢଳା ହେବ। ଢଳା ହେଇକି ଟିକେ ପାଣି ଦିଆ ହେଇକି ଇଏ ହେବ। ଏଠି ଦେଖନ୍ତୁ, ମୁଁ ଇଟିଲି ହେଇଗଲା। ଇଟିଲି ମୁଁ ଏପଟେ ବସେଇ ଦେଇଥିଲି, ଏପଟେ ଇଟିଲି ତ ହେଇଗଲା। ଏଠି ମଟର ତରକାରୀ ପାଇଁ ମସଲା ଫସଲା ଫସଲା ସବୁ କଷାକଷି ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଏଠି ମଟର ଆଳୁ ନେଇ ଆସିଲି। ମଟର ଆଳୁ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଏଠି ସିଝିକି ପୁରା ତା'ର ସବୁ ସନ ବାହାରି ଯାଇଛି ଆଉ ପୁରା ବଢ଼ିଆ ସିଝିଯାଇଛି। ଆ ଦେହରେ ସାଙ୍ଗମାନେ ଟିକେ କଖାରୁ ବି ପକାଇ ଦେଇଛି, ଟିକେ ବହଳିଆ ତରକାରୀ ହେବ, ସେଥିପାଇଁ କଖାରୁ ପକାଇ ଦେଇଛି। ଏଠି ମଟର ଆଳୁ କଖାରୁ ତା ଦେହରେ ତରକାରୀ ହେବ। କେତେ ଟେଷ୍ଟି ହେଇଛି ମୁଁ ଆପଣମାନଙ୍କୁ ଜଣେଇବି ନିଶ୍ଚିନ୍ତ। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଠି ଇଟିଲି ତ ହେଇକି ଥୋଇ ଦେଇଛି। ଏଠି ଦେଖନ୍ତୁ, ଏଠି ତରକାରୀ ବି ହେଇଗଲାଣି, ଖାଲି ଆକୁ ଉଜୁରା ହେଇକି ତାପରେ ମାନେ ହେଇଯିବ ତରକାରୀ। କାହିଁକିନା ବହୁତ ପାଣିଆ ମୁଁ ତରକାରୀ କରୁନି, କାହିଁକିନା ବହଳିଆ କରିଛି। ମୋ ସାନ ଝିଅ ସ୍କୁଲ ନେବ, ସାନ ଝିଅ ବୋହିଯିବ, ବେଗ୍ ଫେଗ୍ ଅସନା ହେଇଯିବ। ଆଉ ସେ ତ ବେଗ୍ ଅସନା ହେଲେ ବହୁତ ଚିଡ଼ଚିଡ଼ି ହେବ। ସେଥିପାଇଁ ମୁଁ ଆକୁ କ'ଣ କଲି, ୟାକୁ ସେମିତି ଅଳ୍ପ ଅଳ୍ପ କଷି କଷି କଷେଇବା, ମାନେ ପାଣିଆ ପାଣିଆ, ଜଷ୍ଟ ପାଣିଆ ଭଳିଆ କରିଦେବା। ଚାଲନ୍ତୁ ଦେଖିବା କେମିତି କ'ଣ ତରକାରୀ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଦେଖିଲେ ତ ମସଲା ଏଠି ପୁରା ହେଇଗଲା। ହେଲା ପରେ ଆକୁ ମଟର ଆଳୁ ସବୁ ଯୋଗାଡ଼ି ଦେଲି। ଯୋଗାଡ଼ି ଦେଖନ୍ତୁ, ତାକୁ ଭଲକି ଟିକେ ଘାଣ୍ଟି ଦେବା, ଭଲକି ପୁରା ମେଲ୍ଟ ଭଳିଆ କରିଦେବା, ମାନେ ମସଲା ସାଙ୍ଗରେ ଯେମିତି ମଟର ଆଳୁ ପୁରା ମିଶିଯିବ। ମଟର ଆଳୁ ମିଶି ସାରିଲା ପରେ ତାକୁ ଭଲକି ଇଏ କରିଦେବା, ତା ଦେହରେ ପୁରା ପାଣି ଦେଇଦେବା, ସେ ଫୁଟିଲେ ତରକାରୀ ହେଇଯିବ। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଭିଡ଼ିଓ। ତରକାରୀ ହେଇଗଲା ପୁରା କମ୍ପ୍ଲିଟ୍। ଏବେ ତରକାରୀକୁ ଓହ୍ଲେଇଦେବା। ଓହ୍ଲେଇକି ତା ଦେହରେ ଇଟିଲି ଆହୁରି ଦୁଇ ଛାଞ୍ଚ ଖଣ୍ଡ ହେବ, ଇଟିଲି କରିଦେବି। କରିକି ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଇଟିଲି ଏଠି ତରକାରୀ ତାଟିଆରେ ନେଇ ପଳେଇ ଆସିଲି। ଏବେ ଖାଇବି। କେମିତି କ'ଣ ତରକାରୀ ହେଇଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି।
ଭିଡ଼ିଓରେ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ କଥା କହିବା ମନେ ନାହିଁ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।
ସାଙ୍ଗମାନେ, ତରକାରୀ ପିଠା ପୁରା ବହୁତ ଟେଷ୍ଟି ହେଇଛି।
ମନ କରିକି କରିବେ। ଆଉ ଯଦି ମୁଁ ତମର ମୋ ଉପରେ ଭଲ ପାଇବା ଥିବ, ନିଶ୍ଚିନ୍ତ ମୋତେ ସବସ୍କ୍ରାଇବ୍ କରିବେ।
ଆଉ ଜାଣିଛନ୍ତି ତ, ସାଧା ସବୁ ତରକାରୀ ହେଇଛି, କେବଳ ଜିରା ଲଙ୍କା ବଟା ହେଇକି ତରକାରୀ ହେଇଛି, ବହୁତ ବଢ଼ିଆ ହେଇଛି।
ରଖୁଛି, ନମସ୍କାର।
ସାଙ୍ଗମାନେ, ଯିଏ ବି ଖାଇବେ ଆସନ୍ତୁ।